କନ୍ଧମାଳ ଜିଲ୍ଲା ପୋଲିସକୁ ବଡ଼ ସଫଳତା। ରାଜ୍ୟବ୍ୟାପୀ ଅପରେସନ ଅନ୍ୱେଷଣ 3 ଅଭିଯାନରେ ମାତ୍ର 5 ଦିନ ମଧ୍ୟରେ 138 ଜଣ ନିଖୋଜ ମହିଳା ଓ ଝିଅଙ୍କୁ ସୁରକ୍ଷିତ ଭାବରେ ଠାବ କରିଛି କନ୍ଧମାଳ ପୋଲିସ। ମାନବ ଚାଲାଣ ରୋକିବା ଏବଂ ନିଖୋଜଙ୍କୁ ପରିବାର ସହ ପୁନର୍ମିଳନ କରାଇବା ଥିଲା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶା ପୋଲିସ ଡିଜିଙ୍କ ନିର୍ଦ୍ଦେଶରେ ଜୁଲାଇ 18ରୁ 22 ତାରିଖ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାରେ ଚାଲିଥିଲା ସ୍ୱତନ୍ତ୍ର ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଅନ୍ୱେଷଣ 3। କନ୍ଧମାଳ ଏସ୍ପି ରମେନ୍ଦ୍ର ପ୍ରସାଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଥାନାରେ ଗଠନ କରାଯାଇଥିଲା ସ୍ୱତନ୍ତ୍ର ଟିମ୍। ବୈଷୟିକ ତଥ୍ୟ, କ୍ଷେତ୍ର ତଦନ୍ତ ଓ ଆନ୍ତଃଜିଲ୍ଲା ସମନ୍ୱୟ ଜରିଆରେ ମୋଟ 138 ଜଣ ନିଖୋଜକୁ ଠାବ କରାଯାଇଛି।
ଆମର ଅନରେବଲ୍ ଡିଜିପି ସାର୍ଙ୍କର ନେତୃତ୍ୱରେ ଅପରେସନ୍ ଅନ୍ୱେଷଣ ଚାଲିଥିଲା। ଏଇଟା 5 ଦିନର ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା from 18th July to 22nd July। ଏଇଟା 5 ଦିନ ଭିତରେ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟ ଆମେ ଟୋଟାଲ 138 ମିସିଂ ୱିମେନ୍ ଅର୍ ଚିଲଡ୍ରେନ୍କୁ ଆମେ ରେସ୍କ୍ୟୁ କରୁଛୁ। ଏଇଟା ଭିତରେ ମିସିଂ ୱିମେନ୍ ଥିଲେ 129, ଯେଉଁଟାକି ଆମେ ରେସ୍କ୍ୟୁ କରୁଛୁ। ତା ସହିତ ନଅଟା ମିସିଂ ମାଇନର ଝିଅମାନଙ୍କୁ ବି ଆମେ ରେସ୍କ୍ୟୁ କରୁଛୁ। ସୋ ଟୋଟାଲ ଏମିତି ହେଇଯାଇଛି 138ଟା। ଏଇଟା ଭିତରେ ନଅଟା ଏଫଆଇଆର୍ ଇନଭଲ୍ଭ ଥିଲେ ଆଉ ତା ସହିତ 129 man missing reports involve ଥିଲେ। ଏଇଟା ପୁରା ଡିଷ୍ଟ୍ରିକ୍ଟ ୱାଇଡ୍ ଅପରେସନ୍ ଚଲାଯାଇଥିଲା। ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଆମେ ସବୁକୁ ଟାର୍ଗେଟ୍ और ଇନସେଣ୍ଟିଭ୍ ଦେଇଥିଲୁ। ସବୁ ଭଲ ପରଫର୍ମ କରୁଛନ୍ତି ଟାଉନ୍ ପିଏସ୍ और ଖଜୁରୀପଡ଼ା ପିଏସ୍। ଏଟାକୁ ଆମେ ରେସ୍କ୍ୟୁ କରୁଛୁ ଅଲଗା ଅଲଗା ଲୋକେସନରୁ, ଫର୍ ଏକ୍ଜାମ୍ପଲ୍ ଭୁବନେଶ୍ୱର, ନୟାଗଡ଼, କଳାହାଣ୍ଡି, ଏମିତି କରିକି ସବୁ ଜାଗାରେ ରେସ୍କ୍ୟୁ ହେଇଛନ୍ତି ଝିଅମାନେ। ଆଉ ଆଟ୍ ପ୍ରେଜେଣ୍ଟ ଆମେ ସମସ୍ତଙ୍କୁ ଏଇଟା ଟିକେ ଆୱେରନେସ୍ କରାଇଦେବା କି କିଛି ବି ଯଦି ୱୁମେନ୍ ରିଲେଟେଡ୍ ଇସ୍ୟୁ ହେଉଛି, ତ ଆପଣ ସାଙ୍ଗେ ସାଙ୍ଗେ ପୁଲିସକୁ ଆସିକି ଖବର ଦେବେ, 112କୁ ଡାଏଲ୍ କରିବେ। ଆମର ୱୁମେନ୍ ସେଲ୍ ବି ଅଛି, ସେଠି ଆମେ ଭଲରେ ଆପଣଙ୍କୁ କାଉନସିଲିଂ କରିକି ତାଙ୍କୁ ଝିଅମାନଙ୍କୁ ଆମେ ରେସ୍କ୍ୟୁ କରିବା। ମୋଷ୍ଟଲି ଯେଉଁଟା କି ଦେଖାଯାଇଛି, ଏମାନେ ରିଲେସନସିପ୍ରେ ରହୁଛନ୍ତି, ରିଲେସନସିପ୍ରେ ଯାଇକି ପଳାଉଛନ୍ତି। ଏଇଟା ଇଲୋପମେଣ୍ଟ କେସେସ୍ କୁହାଯାଉଛି। କିନ୍ତୁ ଯଦି ଆପଣ ମାଇନର କଥା ଦେଖିବେ, ଯେହେତୁ ସେମାନେ ଅଣ୍ଡର 18 ଅଛନ୍ତି, ତାଙ୍କର କନସେଣ୍ଟ ମ୍ୟାଟର କରୁନି, ତ ସେଥିପାଇଁ କିଡ଼ନାପିଂ କେସେସ୍ ରେଜିଷ୍ଟର ହୁଏ। ତ ସେମାନେ ଅଲଗା ଅଲଗା ବୟଫ୍ରେଣ୍ଡ ସାଙ୍ଗରେ କିମ୍ବା ଅଲଗା ଜାଗାରେ ପଳାଇ ଯାଉଛନ୍ତି। ମୋଷ୍ଟଲି ସେମିତି କେସେସ୍। ଆଉ ଝିଅମାନେ ବି ଯେଉଁ ମିସିଂ ହେଇଯାଉଛନ୍ତି, ମୋଷ୍ଟଲି ଏମିତି ୱାର୍କ ପାଇଁ କିମ୍ବା ଇଲୋପମେଣ୍ଟ କିମ୍ବା ରିଲେସନ୍ ପାଇଁ ଯାଉଛନ୍ତି। ତ ଆମେ ଆସିକି ତାଙ୍କୁ ରେସ୍କ୍ୟୁ କରୁଛୁ। ତାଙ୍କର ପ୍ରପର୍ ଏଣ୍ଟ୍ରି ହେଉଛି କି ସେମାନେ ଭଲ ଅଛନ୍ତି, ସେଫ୍ ଅଛନ୍ତି ଆଉ କିଛି ବି ଅସୁବିଧା ନାହିଁ। ମୋଷ୍ଟଲି ନାହିଁ, ସେଇଟା ଅଲଗା ପ୍ରକାରର କେସ୍ ହୁଏ, human trafficking और ମାଇଗ୍ରେଣ୍ଟ ଲେବର। ମାଇଗ୍ରେଣ୍ଟ ଲେବର ବି କିଛି କିଛି ଅଛି, ମାନେ କାମ ଚାକିରି ପାଇଁ କାହା କାହା ଅଲଗା ଜାଗାରେ ଯାଉଛନ୍ତି କିମ୍ବା ବାହାରେ ଅଲଗା ଯାଉଛନ୍ତି, କିନ୍ତୁ ପ୍ୟାରେଣ୍ଟସ୍କୁ ଜଣାଉନାହାନ୍ତି, ଘରେ ଛାଡ଼ିକି ପଳାଇ ଯାଉଛନ୍ତି। ତ ସେମାନେ ପ୍ୟାରେଣ୍ଟସ୍ ଆସିକି ମିସିଂ କେସ୍ କମ୍ପ୍ଲେଣ୍ଟ ଦେଉଛନ୍ତି। ତ ଆମର ପୁଲିସର ଦାୟିତ୍ୱ ଅଛି କି ଆମେ ମେକ୍ ସିଓର କରିବା କି ସେମାନେ ଭଲରେ ଅଛନ୍ତି, ସେଫ୍ ଅଛନ୍ତି। ଯେବେ ଆମେ ତାଙ୍କୁ ରେସ୍କ୍ୟୁ କରିବା, ସେମାନେ କହିବେ କି ନାଇଁ ଆଜ୍ଞା, ଆମେ ନିଜ ଇଚ୍ଛାରେ ଯାଇଥିଲୁ, ଆମର ମୋତେ ଆମକୁ କିଏ କିଡ଼ନାପ୍ କରିଲା ନାହିଁ। ତ ଯଦି ତାଙ୍କର ଷ୍ଟେଟମେଣ୍ଟ ଏମିତି ବାହାରିବ, ତ ଆମେ କିଛି ଆକ୍ସନ୍ ନେଇପାରିବା ନାହିଁ। ଯଦି କିଛି ଆହୁରି ସେମାନେ ଆଲିଗେସନ୍ କରିବେ କି ଆମର କିଛି ଟ୍ରାଫିକିଂ ହେଇଥିଲା କିମ୍ବା ଗଡ୍ ଫରବିଡ୍ କିଛି ସେକ୍ସୁଆଲ୍ ଆସଲ୍ଟ ହେଇଥିଲା, ତାପରେ ଆମେ ଆରେଷ୍ଟ କରିବା। ସେଇଟା ଡିଟେଲ୍ ମୁଁ ଆପଣଙ୍କୁ ଦେଇଦେବି। ଆମର ପ୍ରାୟ ମୋଷ୍ଟଲି ଆମର କନ୍ଧମାଳରେ ଟିକେ ବେଶୀ ଏମିତି କେସେସ୍ ବେଶୀ ଆସୁଛି, କିନ୍ତୁ ଆମେ ସବୁ ଚେଷ୍ଟା କରୁଛୁ କେମିତି ଆମେ କ୍ଲୋଜ୍ କରିପାରିବା। ଆଉ ଏମିତି ସ୍ପେଶାଲ ଡ୍ରାଇଭ୍ରେ ଆହୁରି ଗୁରୁତ୍ୱ ଆମେ ଦେଉଛୁ। ଆମର ଉଭୟ ପ୍ରକାରରେ ହେଉଛି, କିଛି ନା କିଛି ପୁଲିସ କୋଅପରେସନ୍ ହେଉଛି। ସେ ପୁଲିସ ସାମ୍ନାରେ ଦେଉଛନ୍ତି କି ଆମେ ସେଫ୍ ଅଛୁ, ଏମିତି ଲିଖିତରେ ଦେଉଛନ୍ତି, ତାପରେ ସେମାନେ ରେସ୍କ୍ୟୁ ହେଉଛନ୍ତି।
ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।